ମୁଁ ଏବେ ମନ୍ଦିରରୁ ଫେରୁଛି, ମୋ ରାସ୍ତା ଛାଡ଼।
ଆଲୋ ହେ, ଆମ ମନ୍ଦିରକୁ ଗଲେ ତାର ମନ ବାଞ୍ଛା ପୂରଣ ହେଇଯାଏ ନା? ମୋ ସାଥିରେ ଚାଲ।
ତୋ ସାଙ୍ଗରେ ଯିବି, କିନ୍ତୁ କାହିଁକି?
ଆରେ ଯୋଉଥିପାଇଁ ତୁ ମନ୍ଦିର ଆସିଛୁ। ଆରେ ହେ, ଠାକୁର ମୋତେ ପଠେଇଛି ତୋ ମନବାଞ୍ଛା ପୂରଣ କରିବା ପାଇଁ।
ହେ ଅଭଦ୍ର! ଅଭଦ୍ର, ତୋ ମୁଣ୍ଡ ଠିକ ଅଛି ତ? ତୁ କଣ କଣ ଜାଣିପାରୁଛୁ ତ?
ଆରେ ଏକଦମ ଠିକ ଅଛି, ସେଇଥିଲାଗି ତ ତୋତେ ମୁଁ ଡାକୁଛି। ଆରେ ମୋ ସାଥିରେ ଚାଲ, ସୁନ୍ଦର ବର ତୋତେ ଅନେଇ ବସି।
ହେ ଅଭଦ୍ର! ଘରେ ତୋ ମା ଥିବ, ଘରେ ତୋ ଭଉଣୀ ଥିବ, ସେମାନଙ୍କୁ ନେଇ ତା ଭେଟି ଯିବୁ।
ଆଉ ଥରେ ମୋ ମା ଭଉଣୀ ନାଁ ଧରିବ, ମୋ ମୁଣ୍ଡରେ ନିଆଁ ଲାଗିଯିବ ବେ, ନିଆଁ ଲାଗିଯିବ।
ବାବା, ମୋ ମା ଭଉଣୀ କଥା କହିବାକୁ ତୋ ମୁଣ୍ଡରେ ନିଆଁ ଲାଗିଯାଉଛି। ମୁଁ ତ ସେମିତି କାହାର ଭଉଣୀ ହେଇଥିବି।
ବାସ୍ ବାସ୍ ବାସ୍, ବହୁତ କଥା, ଏତେ କଥା ଶୁଣିବାକୁ ମୋ ପାଖରେ ଜମା ଟାଇମ ନାହିଁ। ଆଲୋ ହଁ।
ଭଲ।
ଏଇ ତ ହେଉଛି ଗଣତନ୍ତ୍ର। ସୁନାର ଭାରତବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବାପୁଜୀଙ୍କୁ ଏଇ ଅହଙ୍କାରୀ ସ୍ୱେଚ୍ଛାଚାରୀ ନାଥୁରାମ ଗୋଡସେ ସେଦିନ ଗୁଳି ମୁହଁରେ ଉଡ଼ାଇ ଦେଇଥିଲେ, କାହିଁକି ନା ଏମାନଙ୍କର ଅରାଜକତା କେବେ ଚାଲିପାରିନଥାନ୍ତା। କିନ୍ତୁ ସେଇ ଗାନ୍ଧୀଗୁଡ଼ାର ଦିଗ୍ଦର୍ଶନକୁ ଆଖି ଆଗରେ ରଖି ଆଜିର ନେତା ମନ୍ତ୍ରୀମାନେ ନାରୀକୁ ସମ୍ମାନର ମିଛ ଡିଣ୍ଡିମ ପିଟିଲା ବେଳେ ତାଙ୍କୁ ସୁରକ୍ଷା ଦଉଥିବା ଏଇ ଭଡ଼ାଟିଆ ଗୁଣ୍ଡାମାନେ ଦିନ ଦ୍ୱିପହରେ ଜନସାଧାରଣଙ୍କ ଭୁଜାଲିରେ ଧମକ ଦେଖାଇ ଝିଅ ବୋହୂମାନଙ୍କୁ ଉଠେଇ ଯାଉଛନ୍ତି। ଏଠି ସମସ୍ତେ ଦେଖୁଛନ୍ତି, ନୀରବ ଦ୍ରଷ୍ଟା ସାଜି ଚାଲି ଯାଉଛନ୍ତି। ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ ଉପାଖ୍ୟାନ ଅବଲମ୍ବନ କରୁଛନ୍ତି। ସବୁ ଦେଖି କିଛି ଦେଖିନି, ସବୁ ଶୁଣି କିଛି ଶୁଣିନି, ସବୁ ଦେଖିଛି ସବୁ ଶୁଣିଛି, କିନ୍ତୁ କିଛି କହିବିନି। ଏଇ ତ ହେଉଛି ଗଣତନ୍ତ୍ରର ସଂଜ୍ଞା। ଏଥିରେ ନାଗରିକମାନେ ବାହାପଣ ମାରୁଛନ୍ତି କଣ ନା ଆମେ ସ୍ୱାଧୀନ।
ଆବେ।
ତମେ ଛି ଛି ଛି, ଏତେ କଦର୍ଯ୍ୟ ତମେ, ଏତେ କଦର୍ଯ୍ୟ ତୁମର ଚିନ୍ତାଧାରା। ଆରେ ତମେ ତ ଏଇ ସମାଜର ଜଣେ କୁତ୍ସିତ ମଣିଷ।
ବାବୁ ନାଇଁ, ମୁଁ ଯାହା କରିଛି ତୋ ଭଉଣୀ ପାଇଁ।
ଆରେ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆରେ ନିଜେ ତ ଜଣେ ପ୍ରଥମ ଜାନୁଆର, ତା ସାଙ୍ଗରେ ଆଉ ଜଣେ ସରଳ ନିଷ୍ପାପ ମଣିଷକୁ କାହିଁକି କଳଙ୍କିତ କରୁଛୁ? ଆରେ ସେ ଜଣେ ଦେବୀ। କିନ୍ତୁ ମୁଁ ବୁଝିପାରୁନି, ଗୋଟିଏ ମା ପେଟରୁ ଜଣେ ଅମୃତ ହେଲା ବେଳେ ଆଉ ଜଣେ ବିଷ ହେଲା କେମିତି?
ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସବୁ ବାବୁ।
ଆରେ ଆଉ ତମର ସେ କଥା କହିବା ତାକୁରି ସେଦିନ କିନ୍ତୁ ତମର ଅସଲ ଜିନିଷ ମୁଁ ବୁଝିପାରିନଥିଲି। ଆରେ ଥରୁଟିଏ ଚିନ୍ତା କର, ଥରୁଟିଏ ଚିନ୍ତା କର ଏ ଝିଅ କଥା। ଏ ଝିଅ ଯଦି ତୁମର ଭଉଣୀ ହୋଇଥାନ୍ତା, ତାହେଲେ କଣ ତାକୁ ବାଜି ରଖି ପାରିଥାନ୍ତ? ଆରେ ତମ ହୃଦୟ ପଥରରେ ତିଆରି, ଆଖିର ବୁନ୍ଦା ବୁନ୍ଦା ଲୁହ, ଅସରନ୍ତି କୋହ, ଅନାବିଳ ସ୍ନେହର ମୂଲ୍ୟ ତମେ କଣ ବୁଝିବ? ଯେତେ ଶୀଘ୍ର ପାରୁଛ ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା ଏଠୁ।
ଆପଣ?
ବାଟୋଇ?
ନା।
କଣ ଭାବୁଛ?
କୋଉ ଦେବଦୂତ। ଏ ଗୋଟେ କଥା ପଚାରିବି?
ପଚାରିପାରିବ ଗୋଟେ କଥା?
ଧୀରେ ଧୀରେ ପଚାରିପାର।
ଦେଖ, ଏଇ କିଛି ସମୟ ହେଲା ଆପଣ ତ କଥା ହେଲେ, ହେଲେ ଆର ରହସ୍ୟ ମୁଁ କିଛି ବୁଝିପାରିଲିନି।
କିଛି ବୁଝିପାରିବନି, ବୁଝିଲେ ବି କିଛି କରିପାରିବନି। କାହିଁକି ନା ମଣିଷ ଯାହା କରେ ବୁଝି ସୁଝି ସବୁ ଭୁଲ କରେ, ଆଉ ଇଏ ହଉଛି ସେମିତି ଗୋଟେ ମଣିଷ। ହଉ ଛାଡ଼ ସେ କଥା, ତମେ ଏବେ ବିପଦ ମୁକ୍ତ। ଏଥର ମୁଁ ଆସୁଛି।
ଗୋଟେ କଥା କହିବି, ମୋ କଥା ରଖିବ?
ମଣିଷ ଭାବରେ ଅନେକ କଥା ଭାବିଦିଏ, ଠିକ ସେମିତି ତମେ ଭାବୁଥିବା କଥା ଆବେଗପୂର୍ଣ୍ଣ ଭାବରେ ନୁହେଁ ତ? ମୁଁ ତୁମ କହିବାର ସାରାଂଶ ବୁଝିପାରୁଛି, ହେଲେ ସବୁ ଭାବନାର ଯେ ଗୋଟିଏ ଅର୍ଥ ସେ କଥା ଭାବିବା ଭୁଲ। ତେବେ ଠିକ ଅଛି, କୁହନ୍ତୁ।
ମୁଁ ଆପଣଙ୍କ ଭଉଣୀ ହେଇପାରିବି? କାହିଁକି ନା ଏତେ ବଡ ଦୁନିଆରେ ସବୁ ଭଉଣୀ ମାନଙ୍କ ପାଇଁ ତାଙ୍କ ଭାଇ ଯାହା କରିବା କଥା ଆଜି ଆପଣ ଠିକ ସେଇଆ କରିକି ଦେଖେଇ ଦେଇଛନ୍ତି। ତେଣୁ ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି?
ଠିକ ଅଛି, ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ସମ୍ପର୍କ ଏ ଦୁନିଆରେ କଣ ଅଛି? ଯଦି ତୁମର ଏତେ ଇଚ୍ଛା, ବାନ୍ଧିପାର।
ଭାଉଜ ଯେମିତି ନ ରାଗନ୍ତୁ ହେଲା ରାଜା, ଭାଉଜ ଯେମିତି ନ ରାଗନ୍ତୁ। ଭାଉଜ ଦେଖିବାକୁ ମିଳିବ ମୋର ଭଉଣୀ ପାଇଲି ଆଉ ଭାଇ ଯୋଉଟା ପାଇଲି।